ନମସ୍କାର ବନ୍ଧୁମାନେ। ଏହି ସେପ୍ଟେମ୍ବର ମାସରେ ଅନନ୍ତ ଚତୁର୍ଦ୍ଦଶୀ, ପିତୃପକ୍ଷ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଓ ଶାରଦୀୟ ନବରାତ୍ର ଭଳି ପ୍ରମୁଖ ପର୍ବପର୍ବାଣି ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେପ୍ଟେମ୍ବର ମାସରେ ଅନେକ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଖୁବ୍ ଖାସ୍ ରହିବ। ଏହି ରାଶି ହଠାତ୍ ମାଲାମାଲ ହେବା ସହ ଦୀର୍ଘଦିନ ଇଚ୍ଛା ପୂରଣ ହେବ। ଆପଣ ଯାହା ବି ଇଚ୍ଛା ଥିଲା ଏହି ସେପ୍ଟେମ୍ବର ମାସରେ ତାହା ପୂର୍ଣ୍ଣ ହେବ। ତ ଆସନ୍ତୁ ବନ୍ଧୁମାନେ, ଜାଣିବା ସେ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ନୂଆ ନୂଆ ସୁଯୋଗ ମିଳିବ। ଲାଗି ରହିଥିବା ଧନ ସମସ୍ୟା ଦୂର ହେବ। ମାନସିକ ଶାନ୍ତି ମିଳିବ। ମନ ଖୁସି ରହିବ। ଟଙ୍କା ସଞ୍ଚୟ କରିବେ। ବ୍ୟବସାୟରେ ବଡ଼ ଧାରଣାର ଲାଭ ମିଳିବ। ହଠାତ୍ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଯାହା ବି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଏହି ସେପ୍ଟେମ୍ବର ମାସରୁ ତାହା ଦୂର ହେବ। ପରିବାରରେ ହସ ଖୁସି ଲାଗି ରହିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଭ୍ରମଣ କରିପାରନ୍ତି କିମ୍ବା ଆପଣ ପରିବାର ସହିତ ନୂତନ ଜାଗାକୁ ଭ୍ରମଣ କରିପାରନ୍ତି। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। ଚାକିରି କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ କିମ୍ବା ଆପଣ ପୂର୍ବରୁ ଯଦି ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ଏହି ମାସରେ ପ୍ରମୋସନ୍ ହେବାର ଯୋଗ ବନୁଅଛି। ନୂଆ ନୂଆ ସ୍ରୋତରୁ ଧନ ମିଳିବ। ଆର୍ଥିକ ସମସ୍ୟା ଦୂର ହେବ। ଯାତ୍ରାର ଯୋଗ ବନୁଅଛି। ଆପଣଙ୍କ ଏହି ସେପ୍ଟେମ୍ବର ମାସରେ ମନ ଖୁସି ରହିବ। ଆପଣଙ୍କ ପରିବାରରେ ସମସ୍ତଙ୍କ ଦେହ ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଥିଲା ତାହା ଦୂର ହେବ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଥିଲା ତାହା ମଧ୍ୟ ଦୂର ହେବ। ଆପଣଙ୍କ ପରିବାର ସାଙ୍ଗରେ ଆପଣ କୌଣସି ନୂତନ ଜାଗାକୁ ଭ୍ରମଣ କରିପାରନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିପାରନ୍ତି। ତ ତୃତୀୟ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଶୁଭ ଫଳ ମିଳିବ। ବ୍ୟବସାୟ କ୍ଷେତ୍ରରେ ଶୁଭ ଫଳ ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଅଟକିଥିବା ଧନ ମିଳିବ। ଆପଣଙ୍କ ଯାହା ବି ଧନ ସମସ୍ୟା ଦେଖା ଦେଉଥିଲା, ଏହି ସେପ୍ଟେମ୍ବର ମାସରେ ତାହା ଦୂର ହେବ। ଆପଣଙ୍କ ଯାହା ବି କରଜ ଥିଲା, ତାହା ଏହି ସେପ୍ଟେମ୍ବର ମାସରେ ତାହା ଦୂର ହେବ। ଆପଣଙ୍କ ନୂତନ ଚାକିରିର ଯୋଗ ବନୁଅଛି କିମ୍ବା ଆଗରୁ ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କ ବିଦେଶ ଯାତ୍ରା ମଧ୍ୟ ଯୋଗ ବନୁଅଛି। ତ ଶେଷ ରାଶି ହେଉଛି କୁମ୍ଭ ରାଶି। ବିଦେଶ ଯାତ୍ରାର ବହୁତ ବଡ଼ ଯୋଗ ରହିଛି। ନୂଆ ଯୋଜନା କରି ସଫଳ ହେବେ। ଆୟରେ ବୃଦ୍ଧି ହେବ। ଆପଣଙ୍କ ପରିବାରରେ ବହୁତ ହସ ଖୁସି ଲାଗି ରହିବ। ଯାହା ବି ସମସ୍ୟା ଥିଲା, ଯାହା ବି କଳହ ଥିଲା, ତାହା ଏହି ସେପ୍ଟେମ୍ବର ମାସରେ ତାହା ଦୂର ହେବ। ଆପଣ ନୂତନ ଚାକିରିର ଯୋଗ ବନୁଅଛି। ଆପଣ ପୂର୍ବରୁ ଯେଉଁ କମ୍ପାନୀରେ କାମ କରୁଥିଲେ, ସେଠାରେ ମଧ୍ୟ ଆପଣ ବହୁତ ଉନ୍ନତି କରିବେ ଏବଂ ଆପଣ ପ୍ରମୋସନ୍ ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଥିଲା, ଏହି ସେପ୍ଟେମ୍ବର ମାସରେ ତା ଧୀରେ ଧୀରେ ଦୂର ହେବ। ଆପଣଙ୍କ ପଇସା ସମସ୍ୟା ଯାହା ବି ଥିଲା, ଏହି ସେପ୍ଟେମ୍ବର ମାସରେ ତାହା ଦୂର ହେବ। ଆପଣଙ୍କ ପରିବାରରେ ସବୁବେଳେ ହସ ଖୁସି ଲାଗି ରହିବ। ଆପଣଙ୍କ ପରିବାର ସହିତ ଆପଣ ନୂତନ ଜାଗାକୁ ଭ୍ରମଣ କରିପାରନ୍ତି। ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବେ, ତାହେଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଉନ୍ନତି କରିପାରିବେ। କିମ୍ବା ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦେବେ ଏବଂ ଆପଣଙ୍କ କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।